ଇଏ ଯେମିତି ରହିଲା ହଉଛି ସର୍ଗିଓ, ସକାଳୁ ଲାଗିକିରି ଫ୍ରଣ୍ଟ ସବୁ କାଟି ଚାଲିଛି। ଏ ସାଙ୍ଗମାନ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସବୁ? ସଂଗ୍ରାମ ଫାଇନାଲି ଟାଇମ ଆସିକି ହେଇଗଲାଣି ଦିନ 12ଟା। ଖରା ବି ବହୁତ ବଢିଆ ଅଛି, ସମର ଟାଇମ ଆଉ ବାହାରେ ବୁଲିବାର ବି ମଜା ଆଜି ଗୋଟେ ଅଲଗା। ସ୍ନୋରେ ଦେଖାଉଥିଲି ଟାଇମ କେମିତି ଥିଲା, ବଟ୍ ଏବେ ଟାଇମ ପୁରା ଚେଞ୍ଜ ଆଣ୍ଡ ୱେଦର ବି ଆଜି ବହୁତ ବଢିଆ ଅଛି। ଆଉ ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଆମେ ଏଠି କେମିତି ଆମ ଏନଭାୟରମେଣ୍ଟକୁ କ୍ଲିନ୍ ରଖେ। ଆଣ୍ଡ ତ ଫାଇନାଲି ଦେଖାଉଛି, stay tuned. I introduce you guys to beautiful girls here. Oeda and Karina. Say hi to my viewer. Yeah. ସେ ଆକ୍ଚୁଆଲି ଆମ ତଳ ରୁମ୍ରେ ରହୁଛନ୍ତି ଏମାନେ ସବୁ। ଏମାନେ ବି କେତେ କ୍ଲିନ୍ କରିଛନ୍ତି ଏରିଆ ଗୁଡ଼ା ସବୁ ଦେଖୁଥିବେ ପୁରା। ମାନେ ଆମେ ରହୁ ଉପରେ, ଏମାନେ ରୁହନ୍ତି ତଳେ, ୟାଙ୍କ ଫ୍ୟାମିଲି ପୁରା ଏଇଟା। ଆମେ ଏମାନଙ୍କ ସାଥିରେ ଲାଷ୍ଟ ଟାଇମ୍ ଯାଇଥିଲୁ ଟ୍ରାଭେଲ୍ କରି। So let's go inside. So here's Sergio from Mexico. ତ ଇଏ ରହିଥିଲା ରୁମ୍ର ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ସାଇଡ୍ ଦେଖାଉଥିଲି ଆମେ ରୁମ୍ରେ କେତେ କ୍ଲିନ୍ ରଖିଛୁ। ଆଉ ଏଇଟା ଘର ଆଗରେ ଗୋଟେ ଛୋଟିଆ ଗଛଟା ଆମର। ଆଉ ଆମେ ଏଠି ଗୋଲାପ ଗଛ ବି ଲଗେଇଛୁ ସବୁ। ଆଉ ଆମେ କ୍ଲିନ୍ ରଖିବା ପାଇଁ କଣ କଣ କରୁଛୁ ଆକ୍ଚୁଆଲି ଦେଖାଉଛି। ଆଜି ଘଣ୍ଟିକିଆ ହିସାବରେ ଡଲାର ପେ କରିକି ମୁଁ ଲୋକଙ୍କୁ ସବୁ ଡାକି ଦେଇଛି ଏଠିକି। ଲୋକଙ୍କୁ ଡାକିନି ତ ନିଜେ ତାଙ୍କ ସହିତ ବି କରୁଛି। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ ଆଜି ଘାସ କଟା ମେସିନ୍ ଚଲେଇଲୁ ଆମେରିକାରେ। ଆଉ ସେମ୍ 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 ପାୱାର। ସୋ ଏମିତି ଘାସ ଭରିଗଲେ ଆକ୍ଚୁଆଲି ଏଇଟା ପୁଣି ଥ୍ରୋ କରିବାକୁ ପଡ଼େ। ଆଉ ଇଏ ରହିଲା ଆମ ରୁମର ଆକ୍ଚୁଆଲି ବ୍ୟାକ୍ ସାଇଡ୍। ଆଉ ଏମାନେ ଆକ୍ଚୁଆଲି ଦେଖିପାରୁଥିବେ ସବୁ ଘରର କେମିତି ବହୁତ ସାରା କ୍ଲିନ୍ କେମିତି ରଖିଛନ୍ତି ପୁରା। ସବୁ ଘର ସେମିତି ପୁରା କ୍ଲିନ୍ ଅଛି। ଆଣ୍ଡ ଏଠି ଆମେ ଆକ୍ଚୁଆଲି ରହୁଛୁ ବୋଲି ହିଁ ଆମକୁ କରିବାକୁ ପଡୁଛି। ଏଇଟା ଆମର ପ୍ରାଇଭେଟ ରୁମ୍ ଯେମିତି କମ୍ପାନୀ ଦେଇଛି, ତ ଆମକୁ ଟେକ୍ କେୟାର ଏଭ୍ରିଥିଙ୍ଗ ଆମକୁ ହିଁ କରିବାକୁ ପଡିବ। ଆମେରିକାନ ଖାଇବାରେ ଯେତିକି ହିଁ ପଇସା ଖର୍ଚ୍ଚ କରନ୍ତି ଆଣ୍ଡ ନିଜକୁ ମେଣ୍ଟେନ କରିବାରେ ହିଁ ସେମିତି। ତ ଆମ ଏଇଟା ରହିଲା ଆମ ନେବର ରହୁଛନ୍ତି ଏମାନେ ସବୁ। ଏମାନେ ବି ତାଙ୍କର, ଆମେ କ୍ଲିନ୍ କରୁଛୁ, ସେମାନେ ବି ଅଲସୋ ଆଜି କ୍ଲିନ୍ କରୁଛନ୍ତି ତାଙ୍କ ଏରିଆ ସବୁ ଦେଖୁଦେବେ। ଏଇଠି ସବୁ ଘାସ ସମସ୍ତଙ୍କର ଇଣ୍ଡିଭିଜୁଆଲି ସମସ୍ତଙ୍କ ଘରେ ତ ଏମିତି ଏଇ ମେସିନ୍ ଥିବ, ଘାସ କଟା ମେସିନ୍। ପୁଣି ଷ୍ଟାର୍ଟ, ପୁଣି ବନ୍ଦ କରିଦେଲୁ। Very easy process. ଏଇଠି ବହୁତ ଆଗରୁ ବହୁତ ବଡ ଗଛଟା ଏଇଠି ଥିଲା, ଆକ୍ଚୁଆଲି ଗଛ କଟା ହେଇଯାଇଛି। ଆଉ ଏଠି ଗଛ ହିଁ ଏମାନେ ବହୁତ ଶୋ ପାଇଁ କାହିଁ ରଖନ୍ତି। ଦେଖୁଥିବେ ସମସ୍ତଙ୍କ ଘର ଆଗରେ ହଉ ପଛରେ ହଉ ଯେମିତି ହଉ ଗୋଟେ ଗଛ ଥିବ। ସ୍ନୋ ଟାଇମରେ ବି ତ ଦେଖେଇଥିଲି, ଗଛରେ ଗୋଟେ ବି ପତ୍ର ନଥିଲା। ଏବେ ଦେଖୁଥିବେ କେତେ ସାରା ପତ୍ର, ସବୁ ଗଛରେ ପତ୍ର। ଆଉ ସେଠି ସବୁ ସେଇଟା ହଉଛି ପିୟର୍ସ ଗଛ, ସେ ସାଇଡରେ ହଉଛି ଚେରି କୋଳି ସବୁ ଫଳେ। ତାପରେ ଆପଲ ଗଛ ବି ଅଛି ସେପଟ ସାଇଡରେ ସବୁ। ଏଇଟା ରହିଲା ଆମ ଘର। ଆଉ ଘର ଆଗରେ ଦେଖୁଥିବେ ଲାଗିଛି ଆମର ୟୁଏସ୍ ଫ୍ଲାଗ। ଆଉ ଗାଡି ଆମର ଏଠି ପାର୍କିଂ ହେଇଛି। ଆଉ ଏବେ ଘାସ ଜଷ୍ଟ ଆମେ କାଟିକିରି ପାଣି ଏବେ ଦଉଛୁ, ଏଠି ପାଣି ଲଗେଇ ଦେଇଛୁ ଏଠି। ତ ଏଠି ଆକ୍ଚୁଆଲି ସମର ଟାଇମ ଟିକେ ଟେକ୍ କେୟାର ନ କଲେ ଗଛ ଗୁଡାକ ଘାସ ଗୁଡାକ ସବୁ ଜଳି ଯାଉଛି। ତ ସେଥିପାଇଁ ଆଜି ବହୁତ ଦିନ ପରେ ପ୍ଲାନ୍ କଲୁ। ଆଉ ଗଛ ଆମକୁ ଏଇଟା ରହିଲା ଆମ ଗ୍ୟାରେଜ। ଆଉ ଗ୍ୟାରେଜ ଦେଖୁଥିବେ ମୋର ଦିଟା, ଗୋଟେ BMW, ଗୋଟେ ହଉଛି ବେଞ୍ଜ ପାର୍କ କରାହେଇଛି। ତ ଇଏ ଏତିକି ଯଦି ଆମ ଗାଁ ପଟେ ଯଦି ଏତିକି ଟେକ୍ କେୟାର କରନ୍ତେ, ଆଉ ଏତେ ସାପ ଫାପ ହୁଅନ୍ତିନି କି ଏତେ ଲୋକ ଆଉ ମରନ୍ତିନି। ମୁଁ ଏଥିପାଇଁ ଏଇଟା ହିଁ ଆସିକି ଏଠି ରିଅଲାଇଜ କରୁଛି କି ଆମେରିକାନ କେତେ ନିଜକୁ କେତେ ଇଏ ସେଫଲି କେତେ କ୍ଲିନ ରଖନ୍ତି ଏମାନେ, ନିଜ ଏନଭାରମେଣ୍ଟକୁ ହଉ ନିଜକୁ ହଉ। ଆଣ୍ଡ ସେଥିପାଇଁ ଏତେ ଡେଭଲପ କଣ୍ଟ୍ରି I think ଏମାନଙ୍କର ଏତେ, ଏମାନେ ଏତେ ଡେଭଲପ ହିଁ ଅଛନ୍ତି ଆମଠାରୁ।
ଆଗ ଟାଣି ପକେଇ ହୁଅନ୍ତାନି।
ସାଙ୍ଗ କୋଉଠି ରୁହେ? ଆଣି କେମିତି ଲାଗୁଛି କି ଆମେ ଆଜି କୋଳଥ ପଡିବାକୁ ହେଇଛୁ। ଛୋଟ ଛୋଟ ଗଛ ଆମେ ଲଗେଇଛୁ, ଲଙ୍କା ଗଛ, ପୁଦିନା ଗଛ ସବୁ ପ୍ଲାଣ୍ଟ ଆଣିକି, କିନ୍ତୁ ଏ ମରିଗଲାଣି। ଆଜି ୟାକୁ ଟିକେ ବି ପାଣି ଦେବା ପାଇଁ ପଡିବ। ଘାସରେ ପାଣି ଦେବା ପାଇଁ ଏଠି ଆମେ ଲଗେଇ ଦେଇଛୁ ଗୋଟେ ପାଇପ୍। ଏବେ ଦେଖୁଥିବେ ଘରର ଲୁକ୍ ଟା କେତେ ସାଇନିଂ ଆସିଲା। ପୁରା ଘାସ ହେଇକିରି ପୁରା ଏତେ ଏତେ ଘଞ୍ଚ ହେଇଯାଇଥିଲା ଜଙ୍ଗଲ ପୁରା ଯେମିତି।